ଭୟଙ୍କର ମହାମାରୀ, ପୁଣି ହୋଇପାରେ ଲକଡାଉନ୍। ସେଇ ଚୀନରୁ ବାହାରି ଏବେ ମାଡ଼ି ଚାଲିଛି ଏହି ଭୟଙ୍କର ଭୂତାଣୁ, ଚିନ୍ତାରେ ବୈଜ୍ଞାନିକ। ଠିକ୍ କରୋନା ପରି ସୃଷ୍ଟି ହୋଇଛି ବିପଦରେ ସାରା ମଣିଷ ଜାତି। ନେଡ଼ିଗୁଡ଼ କହୁଣୀକୁ ବହିବା ଆଗରୁ ବଡ଼ ଆଉ କଡ଼ା ପଦକ୍ଷେପ ନେବେ ସରକାର। ଲାଗୁଛି ମାଳିକା ବଚନ ଅତି ଶୀଘ୍ର ସତ ହେବା ପାଇଁ ଯାଉଛି, ଆଉ ସେଥିରେ କରାଯାଇଥିବା ଭବିଷ୍ୟବାଣୀ ଆଖିରେ ଆଖିରେ ଘଟିବା ପାଇଁ ଯାଉଛି। ପୁଣି ଥରେ ସାରା ପୃଥିବୀରେ ମହାମାରୀ ଭୟ ସୃଷ୍ଟି ହୋଇଛି ଆଉ ସାରା ମଣିଷ ଜାତି ସଙ୍କଟରେ ପଡ଼ିଛି। ପୁଣି ଥରେ ମାଡ଼ି ଆସୁଛି ଭୟଙ୍କର ମହାମାରୀ। ପୁଣି ସେହି ଚୀନ ଦେଶରୁ, ସେହି ଉହାନ ଇନଷ୍ଟିଚ୍ୟୁଟରୁ ବାହାରିଛି। ତେଣୁ ଏବେ ବୈଜ୍ଞାନିକଙ୍କ ଟେନସନ ବଢ଼ିଲାଣି। ଆଉ ଥରେ ହେବ ଲକଡାଉନ୍ ବୋଲି ହୁରି ପଡ଼ିଗଲାଣି। କାରଣ ପୁଣି ଥରେ ଚୀନରେ ଦେଖାଦେଇଛି ଆଉ ଏକ ଭାଇରସ। ଉହାନ ଇନଷ୍ଟିଚ୍ୟୁଟରେ ବୈଜ୍ଞାନିକମାନେ କରୋନା ଭଳି ଆଉ ଏକ ଭାଇରସକୁ ଆବିଷ୍କାର କରିଛନ୍ତି। ଏହା ମଧ୍ୟ କୋଭିଡ ଭଳି ପ୍ରଥମେ ବାଦୁଡ଼ିଙ୍କ ଶରୀରରେ ଦେଖାଦେଇଛି। ଫଳରେ ଏହାର ନାଁ ରହିଛି ବାଟ୍ ଭାଇରସ। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସର କରୋନା ସହିତ ସମାନତା ରହିଛି ଏବଂ ଏହା ମଧ୍ୟ ମଣିଷ ଶରୀରକୁ ସଂକ୍ରମିତ କରିବାର କ୍ଷମତା ରଖିଛି। ତେଣୁ ପାପୀ ମଣିଷ ଏବେ ତାର ଫଳ ଖାଇବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ଜୀବନ ଜୀବିକା ପୁଣି ଥରେ ବିପଦରେ ପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଟ୍ ଭାଇରସରେ କୌଣସି ମଣିଷ ସଂକ୍ରମିତ ହୋଇନାହାନ୍ତି। ହେଲେ ଏହି ଭାଇରସ ମଣିଷର ରିସେପ୍ଟର ସହିତ ଯୋଡ଼ି ହୋଇପାରେ। ଫଳରେ ଏହା ପ୍ରାଣୀଙ୍କଠାରୁ ମଣିଷକୁ ବ୍ୟାପିବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ସନ୍ଦେହ କରୁଛନ୍ତି। ଯଦି ଏମିତି ହୁଏ, ତାହେଲେ ପୁଣି ଥରେ ଲକଡାଉନ୍ ହୋଇପାରେ ଆଉ ସାରା ବିଶ୍ୱରେ ହାହାକାର ପରିସ୍ଥିତି ଉପୁଜିପାରେ। ତେଣୁ ଏହା ଉପରେ ବାରମ୍ବାର ଗବେଷଣା ଚାଲିଛି, ଯାହାଦ୍ୱାରା ଭବିଷ୍ୟତରେ ଯେକୌଣସି ବିପଦକୁ ଯେପରି ରୋକାଯାଇପାରିବ। ତେବେ ଏହି ଭାଇରସ ମଧ୍ୟ କୋଭିଡ ଭଳି ଜ୍ୱର ଏବଂ କାଶ, ନିଶ୍ୱାସ ନେବାରେ କଷ୍ଟ, ଗଳା ବିନ୍ଧା, ଶରୀର ଯନ୍ତ୍ରଣା ଲକ୍ଷଣ ଦେଇପାରେ ବୋଲି ଜଣାପଡ଼ିଛି। ଏହି ଭାଇରସ ମାନବ କୋଷ, ଫୁସଫୁସ ଏବଂ ଅନ୍ତନଳୀର ଟିସୁକୁ ସଂକ୍ରମିତ କରିପାରେ। ତେବେ ଏହା ମହାମାରୀର ରୂପ ନେଇପାରିବାର କ୍ଷମତା ରଖିଛି କି ନାହିଁ, ସେ ନେଇ ଗବେଷଣା ଚାଲିଛି। ଯଦି ଏହି ଭାଇରସଟି ଭବିଷ୍ୟତରେ ମ୍ୟୁଟେଟ୍ ହୁଏ, ତେବେ ଏହାଦ୍ୱାରା ମଣିଷମାନେ ସଂକ୍ରମିତ ହୋଇପାରନ୍ତି। ଯଦି ଜଣେ ବ୍ୟକ୍ତି ସଂକ୍ରମିତ ବାଦୁଡ଼ି କିମ୍ବା ତାର ଲାଳ, ମୂତ୍ର କିମ୍ବା ମଳ ସଂସ୍ପର୍ଶରେ ଆସେ, ତେବେ ଏହା ସେ ବ୍ୟକ୍ତିକୁ ସଂକ୍ରମିତ କରିପାରେ ବୋଲି ଜଣାପଡ଼ିଛି। ତେବେ ମଣିଷକୁ ସଂକ୍ରମିତ ହେବା ଆରମ୍ଭ ହେଲେ ମଣିଷ ଜାତି ପାଇଁ ଭୟଙ୍କର ବିପଦ ପଡ଼ିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.